ଦୁଇକ ପଣିକିଆ, ମଲ୍ଟିପ୍ଲିକେସନ ଟେବଲ୍ ଅଫ୍ ଟୁ। ଆଜି ଆମେ ଶିଖିବା ଯେ ପଣିକିଆ କ'ଣ ଅଟେ ଏବଂ ପଣିକିଆ ମନେ ରଖିବାର କ'ଣ ଆବଶ୍ୟକତା ରହିଛି।
ରିୟାନ୍ସ, ମୁଁ ତମ ପାଇଁ ଲଡୁ ଆଣିଛି।
ଆରେ ବାଃ! କିନ୍ତୁ ମାତ୍ର ଗୋଟିଏ ଲଡୁରେ କ'ଣ ହବ? ଅତି କମରେ ଦୁଇଟା ଲଡୁ ତ ଆଣିବାର ଥିଲା।
ପ୍ରଥମେ ଏହି ଡବାକୁ ଖୋଲ।
ଆରେ ବାଃ! ଡବା ଗୋଟିଏ, ଲଡୁ ଦୁଇଟା। ଏ ହେଲା ନା ଗୋଟେ କଥା। କିନ୍ତୁ ଏଇ ଲଡୁକୁ କାହିଁକି ବାଣ୍ଟୁଛ?
ମୋର ମାମା ମିଠା ଦୋକାନ ଖୋଲିଛନ୍ତି। ତେଣୁ ସେ ମୋତେ ଶିକ୍ଷକ ଓ ସାଙ୍ଗମାନଙ୍କ ମଧ୍ୟରେ ବାଣ୍ଟିବା ପାଇଁ ଲଡୁର 10ଟି ଡବା ଦେଇଛନ୍ତି।
10ଟି ଡବା? ଏହାର ଅର୍ଥ ତୁମ ପାଖରେ ବହୁତ ଲଡୁ ଅଛି।
ହଁ, ବହୁତ ଲଡୁ ରହିଛି।
ସମୁଦାୟ କେତୋଟି ଲଡୁ ରହିଛି?
ତାହା ତ ଗଣିଲେ ଯାଇ ଜଣାଯିବ।
ଠିକ ଅଛି, ଗଣିବା। କୋଉଠି ରଖିଛ?
କ୍ଲାସରେ।
ଚାଲ ତେବେ ସେଠାକୁ ଯିବା।
ଏଠି ଦେଖ, 10ଟି ଡବା ରଖାଯାଇଛି। ସବୁ ଡବାରେ ଦୁଇଟି ଲେଖାଏଁ ଲଡୁ ରହିଛି। ଏଇ ଡବାରେ କେତୋଟି ଲଡୁ ଅଛି, ଚାଲ ଗଣିବା।
ଠିକ ଅଛି, ଗୋଟିଏ ଡବାରେ ଦୁଇଟି ଲଡୁ ଅଛି। ଦୁଇଟି ଡବାରେ କେତୋଟି ଲଡୁ ରହିଛି ତାହାକୁ ଜାଣିବା ପାଇଁ ଆମକୁ ଦୁଇଥର ଏହାକୁ ମିଶାଇବାକୁ ହବ। ମିଶାଇବା ପରେ ଉତ୍ତର ହବ 4, ଅର୍ଥାତ୍ ଦୁଇଟି ଡବାରେ ଚାରିଟି ଲଡୁ ରହିଛି।
ତିନୋଟି ଡବାରେ କେତୋଟି ଲଡୁ ଅଛି ତାହାକୁ ଜାଣିବା ପାଇଁ ଆମକୁ ଦୁଇକୁ ତିନି ଥର ମିଶାଇବାକୁ ହେବ। ଦୁଇକୁ ତିନି ଥର ମିଶାଇଲେ ଉତ୍ତର ହେବ 6।
ଚାରିଟି ଡବାରେ କେତୋଟି ଲଡୁ ରହିଛି ତାହାକୁ ଜାଣିବା ପାଇଁ ଆମକୁ ଦୁଇକୁ ଚାରିଥର ମିଶାଇବାକୁ ହବ। ଦୁଇକୁ ଚାରିଥର ମିଶାଇଲେ ଉତ୍ତର ହବ 8।
ରେୟାନ୍ସ ଓ ବନ୍ଦନା, କ'ଣ ଗଣୁଛ?
ମ୍ୟାଡାମ, ଏହି ଡବାରେ ପ୍ରତ୍ୟେକରେ ଦୁଇଟି ଲେଖାଏଁ ଲଡୁ ରହିଛି। ଆମେ ଏହା ଜାଣିବାକୁ ଚେଷ୍ଟା କରୁଛୁ ଯେ ଏହି ଡବାରେ ସମୁଦାୟ କେତୋଟି ଲଡୁ ରହିଛି।
ଏହା ତ ସହଜ। ତମେ ଏହା କୁହ ଯେ ତମ ପାଖରେ ଲଡୁର କେତୋଟି ଡବା ରହିଛି?
ଆମ ପାଖରେ ସମୁଦାୟ 10ଟି ଡବା ରହିଛି।
ଏହାର ଅର୍ଥ ତମ ପାଖରେ 20ଟି ଲଡୁ ରହିଛି।
ଆପଣ ଏତେ ଜଲ୍ଦି କେମିତି ଜାଣିଦେଲେ? ଆମେ ତ ବହୁତ ସମୟ ଧରି ଗଣୁଛୁ।
ଏହା ସହଜ ଅଟେ। ମୁଁ ଦୁଇକୁ ଡବାର ସଂଖ୍ୟା ସହିତ ଗୁଣିଦେଲି। ଏହାଦ୍ୱାରା ମୁଁ ଜାଣିପାରିଲି ଯେ 10ଟି ଡବାରେ 20ଟି ଲଡୁ ରହିଛି।
କିନ୍ତୁ କାହିଁକି ଗୁଣନ କଲେ? ଆମେ ତ ଯୋଗ କରି ସମୁଦାୟ କେତୋଟି ଲଡୁ ଅଛି ତାହାକୁ ଜାଣିବାକୁ ଚେଷ୍ଟା କରୁଛୁ।
ଦେଖ ବନ୍ଦନା, ଯେମିତି ତୁମେ ଚାରିଟି ଡବାର ଲଡୁର ସଂଖ୍ୟାକୁ ଜାଣିବା ପାଇଁ ଦୁଇକୁ ଚାରି ଥର ମିଶାଇଲ, ଏହା ଜାଗାରେ ତୁମେ ଦୁଇକୁ ଚାରି ସହିତ ଗୁଣି ମଧ୍ୟ ପାରିବ। ଦୁଇକୁ ଚାରି ସହିତ ଗୁଣନ କରିବାର ଅର୍ଥ ହେଉଛି ଦୁଇକୁ ଚାରି ଥର ମିଶାଇବା। ଏଥିପାଇଁ ଉଭୟର ଉତ୍ତର ସମାନ ଆସିବ, 8।
ତେବେ କ'ଣ ଆପଣ ଦୁଇକୁ 10 ସହ ଗୁଣିଲେ ତାହାର ଉତ୍ତର ଯାହା ହବ, ଦୁଇକୁ 10 ଥର ମିଶେଇଲେ ମଧ୍ୟ ସେୟା ହବ?
ହଁ ରେୟାନ୍ସ, ଏହି ପ୍ରକାରରେ ଉପରର ସମସ୍ତ ଯୋଗକୁ ତୁମେ ଗୁଣନ କରି ମଧ୍ୟ କରିପାରିବ। ଅର୍ଥାତ୍ ତିନିଟି ଡବାର ଲଡୁର ସଂଖ୍ୟାକୁ ଜାଣିବା ପାଇଁ ଦୁଇକୁ ତିନି ସହିତ ଗୁଣନ କରିଦିଅ। ସେହିପରି ଦୁଇଟି ଡବା ପାଇଁ ଦୁଇକୁ ଦୁଇ ସହିତ ଗୁଣନ କରିଦିଅ ଏବଂ ଗୋଟିଏ ଡବାର ଲଡୁର ସଂଖ୍ୟା ଜାଣିବା ପାଇଁ ଦୁଇକୁ ଏକ ସହିତ ଗୁଣିଦିଅ।
ଅର୍ଥାତ୍ ଆମକୁ ମିଶାଇବାର ଆବଶ୍ୟକତା ନାହିଁ।
ନା, 5ରୁ 10 ପର୍ଯ୍ୟନ୍ତ ଏବେ ତୁମେ ନିଜେ ଏହା ଜାଣିପାରିବ।
ଅର୍ଥାତ୍ ପାଞ୍ଚଟି ଡବାରେ ଲଡୁର ସଂଖ୍ୟା ଜାଣିବା ପାଇଁ ଦୁଇକୁ ପାଞ୍ଚ ସହିତ ଗୁଣିଦେବା। ଲଡୁର ସଂଖ୍ୟା ହେଉଛି 2 ଏବଂ ଡବାର ସଂଖ୍ୟା ହେଉଛି 5। ତେବେ ଆମେ ଜାଣିପାରିବା ଯେ ପାଞ୍ଚଟି ଡବାରେ ସମୁଦାୟ 10ଟି ଲଡୁ ରହିଛି।
ଛଅଟି ଡବାରେ ଲଡୁର ସଂଖ୍ୟା ହବ 2 ଗୁଣନ 6, ଅର୍ଥାତ୍ 12। ସାତଟି ଡବାରେ ଲଡୁର ସଂଖ୍ୟା ହବ 2 ଗୁଣନ 7, ଅର୍ଥାତ୍ 14।
ଆଠଟି ଡବାରେ ଲଡୁର ସଂଖ୍ୟା ହେବ 2 ଗୁଣନ 8, ଅର୍ଥାତ୍ 16। ନଅରେ ହେବ 2 ଗୁଣନ 9, ଅର୍ଥାତ୍ 18।
ଏବଂ 10ଟି ଡବାରେ ଲଡୁର ସଂଖ୍ୟା ହବ 2 ଗୁଣନ 10, ଅର୍ଥାତ୍ 20।
ଗୋଟିଏ ସଂଖ୍ୟାକୁ ବାରମ୍ବାର ମିଶାଇବା ବଦଳରେ ଦୁଇ ସଂଖ୍ୟାକୁ ଗୁଣନ କରିବା ଅଧିକ ସହଜ ଅଟେ।
ହଁ, ଏଥିପାଇଁ ପଣିକିଆ ମନେ ରଖିବା ବହୁତ ଆବଶ୍ୟକ ଅଟେ। ନହେଲେ ଛୋଟ ଛୋଟ ହିସାବ କରିବା ପାଇଁ ପେପର ପେନ୍ର ଆବଶ୍ୟକତା ହେବ।
ପଣିକିଆ ଅର୍ଥ?
କୌଣସି ସଂଖ୍ୟାକୁ 1ରୁ 10 ପର୍ଯ୍ୟନ୍ତ ଗୁଣନ କରିବା ପାଇଁ ଯେଉଁ ସୂଚୀ ମିଳିଥାଏ, ତାହାକୁ ସେହି ସଂଖ୍ୟାର ପଣିକିଆ କୁହାଯାଏ। ଅର୍ଥାତ୍ ତୁମେ 2କୁ 1ରୁ 10 ନମ୍ବର ପର୍ଯ୍ୟନ୍ତ ଗୁଣନ କରି ବା ସୂଚୀ ପ୍ରସ୍ତୁତ କରିଛ, ତେବେ ଏହା 2ର ପଣିକିଆ ହେଇଗଲା।
ତେବେ କ'ଣ ଏହାକୁ ମନେ ରଖିବାକୁ ହେବ?
ହଁ, କାରଣ ଏହା ତମ ପାଇଁ ସହଜ ଅଟେ। ଏହାଦ୍ୱାରା ତୁମେ ମୋ ପରି ବିନା ପେପର ପେନ୍ରେ ହିସାବ କରିପାରିବ। ଆମେ ମଧ୍ୟ ଏହାକୁ ମନେ ରଖିଥିଲୁ ଏବଂ ତାହାକୁ ମନେ ରଖିବା ବହୁତ ମଜାଦାର ଅଟେ, କାରଣ ଏହାକୁ ଘୋଷି କରି ମନେ ରଖାଯାଇଥାଏ। ଯେପରି 2ର ପଣିକିଆ ଏମିତି ମନେ ରଖାଯାଇଥାଏ:
2 କେ 2, 2 ଦୁଗୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ସୋ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20।
ଆଜି ତୁମେ ଶିଖିଲ ଯେ କୌଣସି ସଂଖ୍ୟାକୁ 1ରୁ ନେଇ 10 ପର୍ଯ୍ୟନ୍ତ ଗୁଣନ କଲେ ଯେଉଁ ସୂଚୀ ପ୍ରସ୍ତୁତ ହୁଏ।